ଅଖିଳ ଭାରତ ଯୁବ ସଂଘ ଏବଂ ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଏକ ମିଳିତ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କୁ ସମାନ ଶିକ୍ଷା ଓ ଶିକ୍ଷା ଶେଷରେ ନିଯୁକ୍ତିର ଗ୍ୟାରେଣ୍ଟି ଦାବି କରି ଦକ୍ଷିଣାଞ୍ଚଳ ରାଜସ୍ୱ ଜିଲ୍ଲାଗୁଡ଼ିକରୁ ଶତାଧିକ ଯୁବ ଛାତ୍ର ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଯୁବକ ସଂଘ ଜିଲ୍ଲା କାର୍ଯ୍ୟାଳୟରୁ ଏକ ସୁଶୋଭିତ ପଟୁଆରରେ ବାହାରିଥିଲେ। ପରେ ଆରଡିସି ଅଫିସ ଆଗରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ସାଥୀ କାମଦେବ ନାହକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଭଗତ ସିଂ ଜାତୀୟ କର୍ମନିଯୁକ୍ତି ଆଇନ କାର୍ଯ୍ୟକାରୀ କରିବା, ରାଜ୍ୟ ନୂତନ ଶିଳ୍ପ ପ୍ରତିଷ୍ଠା କରିବା, ଖାଲି ଥିବା ସମସ୍ତ ସରକାରୀ ପଦବୀ ତୁରନ୍ତ ପୂରଣ କରିବା, ମନରେଗା ଯୋଜନାରେ 200 ଦିନ କାମର ଗ୍ୟାରେଣ୍ଟି ପ୍ରଦାନ କରିବା, ପ୍ରତିବର୍ଷ ଛାତ୍ର ସାଂସଦ ନିର୍ବାଚନ କରାଇବା ଭଳି 12 ଦଫା ଦାବି ନେଇ ଯୁବ ସଂଘ, ଛାତ୍ର ସଂଘ ନେତାମାନେ ବକ୍ତବ୍ୟ ରଖିଥିଲେ। ଏହି ବିକ୍ଷୋଭରେ ଯୁବ ସଂଘର ରାଜ୍ୟ ସଭାପତି ସାଥୀ ପ୍ରଦୀପ ସେଠୀ, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ମନୋଜ ଗୌଡ଼, କଳାହାଣ୍ଡି ଏଆଇଏସ୍ଏଫ୍ ଜିଲ୍ଲା ସଭାପତି ଜୟନ୍ତ ଦେହୁରୀ ଯୋଗ ଦେଇଥିବା ବେଳେ ପୂର୍ବତନ ଯୁବନେତା ସାଥୀ ପ୍ରକାଶ ପାତ୍ର ଏବଂ ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଦୁର୍ଗାଚରଣ ପାତ୍ର, ପୂର୍ବତନ ଛାତ୍ର ନେତା ନୀଳକଣ୍ଠ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।